ଉଡ଼ିଲା ଧର୍ମ ଧ୍ୱଜା। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଯିଏକି ଭବ୍ୟ ସମାରୋହରେ ସାମିଲ ହେବା ପାଇଁ ପହଞ୍ଚିଥିଲେ କିଛି ଘଣ୍ଟା ପୂର୍ବରୁ ଏବଂ ଧର୍ମ ଧ୍ୱଜା ଉଡ଼ିଛି, ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ରାମ ମନ୍ଦିରରୁ ଏ ଭବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ପତାକାର ଲମ୍ବ 22 ଫୁଟ, ଚଉଡ଼ା 11 ଫୁଟ ରହିଛି ଏବଂ ଏ ଗେରୁଆ ରଙ୍ଗର ଧର୍ମ ଧ୍ୱଜାକୁ ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧ୍ୱଜାରେ ସୂର୍ଯ୍ୟ ଚିହ୍ନ ରହିଛି ଏବଂ ମନ୍ଦିର ନିର୍ମାଣର ଶେଷ ପ୍ରତୀକ ଭାବରେ ଏହାକୁ ଧରାଯାଉଛି, ଯେହେତୁ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ସ୍ଥାପନା ପରେ ପରେ ନିର୍ମାଣ କାର୍ଯ୍ୟ ଯାହା ଅବଶିଷ୍ଟାଂଶ ରହିଥିଲା ତାହା ଜାରି ରହିଥିଲା ଏବଂ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବା ପରେ ଇଏ ପତାକା ବା ଇଏ ଧ୍ୱଜାକୁ ସେଠାରେ ରୋହଣ କରାଯାଇଛି ଏବଂ ଇଏ ଧ୍ୱଜାରୋହଣ ସମାବେଶକୁ କେମିତି ଭବ୍ୟ ଦିବ୍ୟ କରାଯାଇପାରିବ ତାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଆମେ ଦେଖୁଛୁ ଯେ କେମିତି ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ଯାହା ଶୁଭ ମୁହୂର୍ତ୍ତ ରହିଥିଲା ସେହି ଅନୁସାରେ ହିଁ ଏ ଧ୍ୱଜାରୋହଣ କାର୍ଯ୍ୟକ୍ରମ ସମାପନ କରାଯାଇଛି। ଆପଣ ଦେଖୁଛନ୍ତି କେମିତି ଧ୍ୱଜା ଉଡ଼ୁଛି, ଯାହାକି ଅନେକ କିଛି ବାର୍ତ୍ତା ଦେଉଛି, ଧାର୍ମିକ ସାଂସ୍କୃତିକ ବାର୍ତ୍ତା, ଆଧ୍ୟାତ୍ମିକତାର ବାର୍ତ୍ତା ଇଏ ଧ୍ୱଜା ଦେଉଛି, ତାହାକୁ ଯାହାକୁ ଧର୍ମ ଧ୍ୱଜା ବୋଲି କୁହାଯାଉଛି ଏବଂ ୟାକୁ ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ସମୟର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଅନେକ ସାଧୁସନ୍ଥ, ଅନେକ ଭକ୍ତଙ୍କର ଆଜି ସମାଗମ ଅଯୋଧ୍ୟାରେ ହୋଇଥିଲା। ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଆଜିର ଏହି ସମାରୋହକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏବଂ ଧର୍ମଧ୍ୱଜାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାପନା କରିଛନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଏହି ତିଥିରେ ତ୍ରେତୟା ଯୁଗରେ ରାମ ସୀତାଙ୍କର ବିବାହ ହୋଇଥିଲା ଏବଂ ଏହି ତିଥି ଅନୁସାରେ ହିଁ ଧର୍ମଧ୍ୱଜା ସ୍ଥାପନ କରାଯାଇଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ତ ଉଡ଼ିଲା ଧର୍ମ ଧ୍ୱଜା। ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ଯିଏକି ଭବ୍ୟ ସମାରୋହରେ ସାମିଲ ହେବା ପାଇଁ ପହଞ୍ଚିଥିଲେ କିଛି ଘଣ୍ଟା ପୂର୍ବରୁ ଏବଂ ଧର୍ମ ଧ୍ୱଜା ଉଡ଼ିଛି, ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଯୋଧ୍ୟା ରାମ ମନ୍ଦିରରୁ ଏ ଭବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ପତାକାର ଲମ୍ବ 22 ଫୁଟ, ଚଉଡ଼ା 11 ଫୁଟ ରହିଛି ଏବଂ ଏ ଗେରୁଆ ରଙ୍ଗର ଧର୍ମ ଧ୍ୱଜାକୁ ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଧ୍ୱଜାରେ ସୂର୍ଯ୍ୟ ଚିହ୍ନ ରହିଛି ଏବଂ ମନ୍ଦିର ନିର୍ମାଣର ଶେଷ ପ୍ରତୀକ ଭାବରେ ଏହାକୁ ଧରାଯାଉଛି, ଯେହେତୁ ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିରର ସ୍ଥାପନା ପରେ ପରେ ନିର୍ମାଣ କାର୍ଯ୍ୟ ଯାହା ଅବଶିଷ୍ଟାଂଶ ରହିଥିଲା ତାହା ଜାରି ରହିଥିଲା ଏବଂ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିବା ପରେ ଇଏ ପତାକା ବା ଇଏ ଧ୍ୱଜାକୁ ସେଠାରେ ରୋହଣ କରାଯାଇଛି ଏବଂ ଇଏ ଧ୍ୱଜାରୋହଣ ସମାବେଶକୁ କେମିତି ଭବ୍ୟ ଦିବ୍ୟ କରାଯାଇପାରିବ ତାକୁ ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଆମେ ଦେଖୁଛୁ ଯେ କେମିତି ଭବ୍ୟ ଆୟୋଜନ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚି ଯାହା ଶୁଭ ମୁହୂର୍ତ୍ତ ରହିଥିଲା ସେହି ଅନୁସାରେ ହିଁ ଏ ଧ୍ୱଜାରୋହଣ କାର୍ଯ୍ୟକ୍ରମ ସମାପନ କରାଯାଇଛି। ଆପଣ ଦେଖୁଛନ୍ତି କେମିତି ଧ୍ୱଜା ଉଡ଼ୁଛି, ଯାହାକି ଅନେକ କିଛି ବାର୍ତ୍ତା ଦେଉଛି, ଧାର୍ମିକ ସାଂସ୍କୃତିକ ବାର୍ତ୍ତା, ଆଧ୍ୟାତ୍ମିକତାର ବାର୍ତ୍ତା ଇଏ ଧ୍ୱଜା ଦେଉଛି, ତାହାକୁ ଯାହାକୁ ଧର୍ମ ଧ୍ୱଜା ବୋଲି କୁହାଯାଉଛି ଏବଂ ୟାକୁ ଧ୍ୱଜାରୋହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ସମୟର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଅନେକ ସାଧୁସନ୍ଥ, ଅନେକ ଭକ୍ତଙ୍କର ଆଜି ସମାଗମ ଅଯୋଧ୍ୟାରେ ହୋଇଥିଲା। ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଆଜିର ଏହି ସମାରୋହକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏବଂ ଧର୍ମଧ୍ୱଜାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାପନା କରିଛନ୍ତି। ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଏହି ତିଥିରେ ତ୍ରେତୟା ଯୁଗରେ ରାମ ସୀତାଙ୍କର ବିବାହ ହୋଇଥିଲା ଏବଂ ଏହି ତିଥି ଅନୁସାରେ ହିଁ ଧର୍ମଧ୍ୱଜା ସ୍ଥାପନ କରାଯାଇଛି।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.